ସୋ ହେ ଗାଇଜ୍, ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ସ୍ବାଗତ କରୁଛୁ ଆଉ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲି ମୁଁ ଏବେ ଅଛି ଘରେ। ତ ଦେଖିପାରୁଥିବେ ଛାତଟା, ଛାତରେ ଏବେ ଅଛି। ତ ଆଜିର ଭିଡ଼ିଓ ଆଜି ପୁରା ଘରର ବ୍ଲଗ୍ ଆସିବ। ତ ଆଉ ଚାଲ, ଆଉ ଲେଟ୍ ନକରି ଫଟାଫଟ ଆଜି ବ୍ୟୁଟିଫୁଲ୍ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ସକାଳୁ ସକାଳୁ ଗୋଟେ ନଡ଼ୁଆ ଆସିଗଲା, ତାକୁ ଖାଇଦେବା। ତାପରେ ସେପଟେ କ'ଣ ତରଭୁଜ କଟା ହେଉଛି, ଚାଲ ତରଭୁଜଟା ବି ଦେଖାଉଛି। ଦେଖ, ମୋ ତରଭୁଜ କଟା ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଭିତରଟା ଦେଖେଇଦେନି, ଭିତରଟା ଦେଖିବା। ପୁରା ଲାଲ। ଜଲ୍ଦି ଜଲ୍ଦି ମତେ ଗୋଟେ ଦେ।
ଏଇ ଜିନିଷଟା ଖାଇବ ମାନେ ବଢ଼ିଆ ଲାଗିବ।
ଖରାଦିନ ପାଇଁ ପୁରା ଟେଷ୍ଟ ନା।
ଶିଖିଲି ବାବା। ସୁନା ବାବା ଖାଇବେ।
ତ ଫାଇନାଲ୍ ଦେଖ, ଆମ ତରଭୁଜ ଆସିଲା। ଆମକୁ ମିଠା ଲୋ, ପୁରା ଏକ ନମ୍ବର ମିଠା। ଖରାଦିନ ପାଇଁ ଏକ ନମ୍ବର ଜିନିଷ ଗୋଟେ ନୁହେଁ କି? ପୁରା ଟେଷ୍ଟ ଆର ଅଛି। ଆଉ ଗୋଟେ ନେଇଯିବା, ଆଉ ଗୋଟେ ଖାଇବା। ଦେଖୁଛ ତ ପୁରା ସାଇଜ୍ ଭାଇ, ମିଠା ପୁରା ଏକ ନମ୍ବର, ପୁରା ଏକ ନମ୍ବର। ଖରାଦିନ ପାଇଁ କହୁଛି, ପୁରା ବହୁତ ବଢ଼ିଆ, ପେଟ ପାଇଁ ବଢ଼ିଆ। କୋଲ୍ଡ ଡ୍ରିଙ୍କସ୍ ଛାଡ଼ିକି ଆକୁ ଖାଅ। ମୋର ଏବେ ତରଭୁଜ ଖିଆ ଚାଲିଛି। ଏଠି ଆହୁରି କ'ଣ କଲରା କଟା ହେଇଛି, ଭଜା ହବ। ଆମ କଲରା ଭଜା। ଆଉ ହଉଛୁ ଏଟା ଆମ କ'ଣ ହବ? କ'ଣ କ'ଣ ପଡ଼ୁଛି?
ମୁଗ।
ମୁଗ।
ମୁଗ ମସଲା ପଡ଼ିଛି।
ମୁଗ ଆହୁରି ମସଲା ଫସଲା ପଡ଼ିଛି। ବରାଟା ହବ, ଖାଇଲା ବେଳେ ଦେଖେଇବି। ଆଉ ତମ ଚୁଲି ଲାଗିଗଲା। ଏଠି ଆଉ ତରଭୁଜ ଫାଳେ ଅଛି, ୟାକୁ ଖାଇସାରିଲେ ତାପରେ ଆକୁ ଖାଇବା। ଆମ ବରାଟା ଷ୍ଟାର୍ଟ ହେବା ଲାଗିଲା। ଏକ ମୁଗ ଆଉ ଲଙ୍କା, ହଳଦୀ, ଜିରା ଫିରା ପଡ଼ିକି ହେଇଛି। ଆଉ ଟେଷ୍ଟ ଖାଇଲା ବେଳେ ଦେଖେଇବି, ଖାଇଲା ବେଳେ କହିବି। ଫାଇନାଲି ସେ ଯେଉଁ ବରା ଘରେ ହେଇଥିଲା ଆଉ ଭାତ ସବୁ ଖାଇଦେଲି। ଆଉ ଭିଡ଼ିଓରେ କିଛି ଦେଖେଇ ନଥିଲି। ତ ଇଏ ହେଉଛି ଆମ ବଡ଼ ହିରୋ ଭାଇ, ଇଏ ଆମ ସାନ ହିରୋ ଭାଇ। ଇଏ ସବୁ ଯାଉଛନ୍ତି, ଇଏ ଚଢ଼ିବ ଗଛକୁ, ଇଏ ତୋଳିବ ଆଉ ମୁଁ ଖାଇବି। ଆଉ ନା କ'ଣ କହୁଛ?
ହଁ।
ଚାଲ ଯିବା ଗଛ ପାଖରେ ପହଞ୍ଚାରେ, ତାପରେ ଦେଖୁ। ଚାଲ। ଖରାରେ ତ ପୁରା ଝାଳ ନାଳ ହେଇଗଲୁଣି ନା। ଭାଇ ଆମର ଗଛ ଚଢ଼ି ହେଇକି ଆମ୍ବ ଦେଉଛନ୍ତି। ଓ କ୍ୟାଚ୍ ଦେ ଦେ, ଆଉ ଦିଟା ପକା ଜଲ୍ଦି। ଦେଖ ଗଛଟା କେତେ ବଡ଼। ୟାଙ୍କର ଭାଇ କିଛି ନାହିଁ, ଗଛ ପୁରା ଚଢ଼ିଗଲା। ହଁ, ଦେଖି ଦେଖିକି ଆଉ ଦିଟା ଆଣେ, ଦିଟା ଆଣେ। ଏ ହେଇ ଯୋଉ ଦିଟା ବଡ଼ ବଡ଼ ଅଛି, ସେଇଠୁ ନେଇଆ। ବାସ୍, ଦିଟା ଆମ୍ବ ଆସିବ। ଦେଖି ଗୋଟେ ଆମ୍ବ ଦେନି। କି ସାଇଜ ଆମ୍ବ ବେ, କେତେ ବଡ଼ ବଡ଼ ଆମ୍ବ। ପଡ଼ିଗଲା, ପଡ଼ିଗଲା, ଦେଖ ପଡ଼ିଗଲା। ପଡୁ ପଡୁ ରହିଲା, ଆଉ ଟିକେ ଟିକେରେ ପଡ଼ିଥାନ୍ତା ଆସିକି ଏଇଠି। ପଡ଼ିତେ ରହିଥାନ୍ତୁ ନା ବେ, ପଡ଼ିତେ ରହିଥାନ୍ତୁ। ଏଇখাନେ ପଡ଼ିଥାନ୍ତୁ, ଏଇখাନେ ବା ଯାଇଥାନ୍ତା। ଦେଖ ଦେଖ, ଆମ୍ବ ପାଇଁ ଦେଖ କଣ ହଉଛି।
ରାଙ୍କାଣିଆ ଭଳିଆ ହଉଛି, ଖାଇବୁନି।
ଦେଖ ଦେଖ ତ ମୁହଁ ଦେଖ।
ଘରେ ଏଇଠି।
ବାସ୍, ଏଇ ଗୋଟେ ଆମ୍ବ ପଇଲା।
ଆଉ ଘରେ ଭାତ ଖାଉନି।
ସେ ତ ଆମ୍ବ ଦିନ ମାନେ ଖାଇଦଉଛି, ଭାତ ହିଁ ଖାଉନି।
ଭାତ ତ ଘରେ ଖାଉନି ଯେତେବେଳେ ଦେଖିଲା।
ଦେଖେଦିନ ଆମ୍ବଟା ଟିକେ, ସବୁ ଆମ୍ବ। ବାସ୍, ଚାରିଟା ଆମ୍ବ ପୁରା ବଡ଼ ବଡ଼ ଆମ୍ବ, କିନ୍ତୁ ଫୋନରେ ଛୋଟ ଦେଖାଯାଉଛି। ତ ଚାଲ ଯିବା, ଟିକେ ଧୋଇ ଦେଇକି ଖାଇବା। ଭଲସେ ଚକୁଟି ଧୋଇଦେବ ହେଲା, ଭଲସେ ତ ଚକୁଟି ପୁରା ଧୋଇଦେ ଭଲସେ। ତୁ ଖାଇନୁ କି? ଜୋରେ ମନୁ।
ସେ ତ ଆମ୍ବ ଖାଉଛି ଦିନ, ସେ କଣ ଖାଇବ?
ଫାଇନାଲ ଦେଖ କୋଉ ଭଳିଆ ଷ୍ଟାଇଲ୍, ଦେଖ କୋଉ ଭଳିଆ ଆମ୍ବ ଫଟା ହଉଛି। ଦେ ଫଟେଇଲେ ଦେଖିଆ। ଏ ଜଣେ ଫଟ, ଜଣେ, ହଁ, ଦି ଜଣ ଫଟ। ଫଟ ଫଟ ଦେଖିଆ, କିଏ ଆଗେ ଫଟୋ ଦେଖିଆ। ବାह, ଫଟୋ ଦେଲା ଆଗେ ସତ୍ୟ। ବଢ଼ିଆ ବଢ଼ିଆ। ଏ ଦେଖ ଷ୍ଟାଇଲ୍ ପୁରା ଫଟା ହଉଛି। କ'ଣ ଦେଖାଯାଉଛି ଆମ୍ବଟା? କ'ଣ ଲାଗିବି?
ବାଜିଲେ।
ଷ୍ଟାଇଲ।
ଆମ୍ବ ଫଟୋ ଫଟୋ ଏଇଠି ବାଜି ଯାଇଛି ତା ହାତଟା ଆଉ ଗଲା।
ବେଞ୍ଜର ବାହାଘର ଦେଖିବା କୁଆଡ଼େ ଅଛି, ବେଞ୍ଜର ବାହାଘର।
ବେଞ୍ଜର ବାହାର ଦେଖ କୋଉଠି।
ଗେଡ଼ ମାଡ଼େ।
ଗେଡ଼ ମାଡ଼ ତ ବାହାର ହଉଛି। ଏ ପୁଣି ଫଟେଇଲା। ଫଟା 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 ଫଟଉନୁ। ଆମ୍ବ ମିଠା ଅଛି ନା? ଫଟା ଦେଖି କେତେ ବଳ। ବା, ଏବେ ଯାଇ ଫଟେଇ ଦେଲୁ। ଆଉ ମିଠା ନା ବେ?
ଆବେ ଆମ୍ବ ମାଲିକ ଦେଖିବାକୁ ପଡ଼େ।
ମିଠା ଅଛି, ଟିକେ ଟିକେ ଖଟା। ତ ଫାଇନାଲି ଗାଇଜ୍, ଯାଇଥିଲୁ ଯେଉଁ ଆମ୍ବ ଖାଇତେ, ତ ଫଟାଫଟ ଆମ୍ବ ଖାଇକି ଯେଉଁ ଖରା ହେଉଥିଲା, ମୁଁ ଫଟାଫଟ ଘରକୁ ପଳେଇ ଆଇଲି। ଆଉ ଘରେ ଆସିକି ଫଟାଫଟ ଟିକେ ଫ୍ରେଶ୍ ହେଇକି ଗାଧେଇ ଗଲି, ଟିକେ ଗାଧେଇକି ଫ୍ରେଶ୍ ହେଇଗଲି। ତ ଏବେ ଟିକେ ଥଣ୍ଡା କୁଲକୁଲ ଲାଗୁଛି। ତ ଚାଲ ଦେଖିବା କେତେ କ'ଣ ରୋଷେଇ ଗଲାଣି, ତାପରେ ଖାଇବା। ତ ଚାଲ, ମୁଁ ଦେଖୁଛି ରୋଷେଇ କେତେ କ'ଣ ଗଲାଣି। ତ ଫାଇନାଲି ଏଠି ହେଉଛି ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆଟା ହେଇସାରିଲା ପରେ ଖାଇବା। ଦେଖ କେମିତି ଅଣ୍ଡା ଭୁଜିଆଟା ଆମ କରୁଛି। ଫାଇନାଲି ଗାଇଜ୍, ଆମ ଅଣ୍ଡା ଭୁଜିଆ କମ୍ପ୍ଲିଟ୍। ଦେଖ, ପୁରା ଦେଖାହେଉଛି। ଆମେ କ'ଣ ବନେଇଥିଲୁ, ପୁରା ଖାଇକି ମଜା ଆସିଯିବ ନା?
ମେଞ୍ଚେ ତେଲ ପକେଇଛି।
ବା ବା ବା! ଆହୁରି କ'ଣ ସବୁ ଆଇଟମ୍ ସରିଛି, ଖାଇଲା ବେଳକୁ ଦେଖେଇବି। ତ ଅଣ୍ଡା ଭୁଜିଆଟା ଭାଇ ପୁରା ମସ୍ତ ଦେଖାଯାଉଛି। ତ ଏଠି ଆମର ରହିଲା ସବୁ ପରିବା, ପୋଇନାଡ଼ି, ଆହୁରି ଆଳୁ ଫାଳୁ ସବୁ ପଡ଼ିକି ଗୋଟେ ଭଲ ଘାଣ୍ଟ ତରକାରୀ ଗୋଟେ ହେଇଛି। ଟେଷ୍ଟ ପୁରା ଅଗଲା ପ୍ରକାର। ତ ଫାଇନାଲି ଗାଇଜ୍, ଆମ ଖାଇବା ଆସିଗଲା। ତ ଫାଇନାଲି ଗାଇଜ୍, ଆଜି ଖାଇକି ପୁରା ମଜା ଆସିଗଲା। ତ ଖାଇକି ଫଟାଫଟ ଟିକେ ଆସିଥିଲି ବାଡ଼ିକି। ତ ବାଡ଼ିରେ ଏଠି ସବୁ ଭେଣ୍ଡି ଗଛ ଲାଗିଛି। ଏଟା ହେଉଛି ଆମ ଟ୍ୟୁବୱେଲ୍। ତ ଟିକେ ଆସିଛି, ଟିକେ କଞ୍ଚା ଲଙ୍କା ନେଇକି ଯିବା। ଏଠି ଗୋଟେ ଛୋଟ ଗଛଟେ ଅଛି, ବାସ୍ ଟିକେ ଖାଲି କଞ୍ଚା ଲଙ୍କାଟା ନେଇକି ଯିବା ବାସ୍। ଦେଖ, ଏଇଟା ହେଉଛି ଗଛଟା। ବାସ୍ କଞ୍ଚା ଲଙ୍କା, ଏଇ ଗୋଟେ କଞ୍ଚା ଲଙ୍କା ବଡ଼ ବଡ଼ ଟିକେ ଦେଖିକି ନେବା। ଆଉ ବାସ୍ ଏଠି ଗୋଟେ ରହିଲା। ଆଉ କାହିଁରେ? ବାସ୍ ଏଇଠି ଭାଇ ବହୁତ ସାରା ହେଇଛି। ଓ ଏଠି ଗୋଟେ ହେଇଛି, ଓ ଏଠି ଗୋଟେ ହେଇଛି। ବାସ୍ ଏତିକି ଲଙ୍କା ନେଇଯିବା। ଆଉ ତ ଚାଲ, ଆକୁ ମୁଁ ଧୋଇଦିଏ, ଧୋଇ ଦେଇକି ନେଇକି ଯିବା। ତ ଫାଇନାଲି ଗାଇସ୍, ଖାଇକି ପୁରା ଶୋଇ ପଡ଼ିଥିଲେ, ଗୋଟେ ବି କ୍ଲିପ୍ ନେଇନଥିଲି। ତ ଏବେ ଆସି କ୍ଲିପ୍ ନେଉଛି, ଟାଇମ୍ ପାଖକୁ ଆସିଗଲାଣି 7ଟା। ତ ଚାଲ, ଆଗକୁ କ'ଣ ହେଉଛି କଣ୍ଟିନ୍ୟୁ କର ଆଗକୁ। ଓଡ଼ିଆ ଇଣ୍ଡଷ୍ଟ୍ରି ଏତିକି ହିରୋ ଅଛନ୍ତି, ତ ତାକୁ ଜଣେ ଟକ୍କର ଦେବାକୁ ଆସୁଛନ୍ତି, ସିଏ ଆମ ଏଠି ଉପସ୍ଥିତ ଅଛନ୍ତି। କ୍ୟାମେରାମ୍ୟାନ୍, ତାକୁ ଟିକେ ବୁଲେଇକି ଦେଖେଇ ଦିଅ।
ଜୟ ଜଗନ୍ନାଥ ଭାଇମାନେ, ଆପଣମାନେ ଯଦି ଏ ନୂଆ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କମେଣ୍ଟ କରିଦେବେ ଏବଂ ଏ ଚ୍ୟାନେଲଟିକୁ ପ୍ରବଳ ମାତ୍ରାରେ ସେୟାର କରିବେ। Bye bye.
ତ ଭାଇଙ୍କ କଥା ଟିକେ ଯଦି ଭଲ ଲାଗିଲା, ତ ଭାଇଙ୍କର ଗୋଟେ ଚ୍ୟାନେଲ୍ ଅଛି, ତାକୁ ଯାଇ ସବସ୍କ୍ରାଇବ୍ କର। ତା ଲିଙ୍କ୍ ଏଇ ଡେସ୍କ୍ରିପସନରେ ଦେଇଦେଇଛି। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି କହିବେ। ଭିଡ଼ିଓ ଟିକେ ଭଲ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନା। ତ ଏଠି ଆମର ହିରୋ ଭାଇ ସବୁ ରହିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।